ଭଟଲି ବିଧାୟକ ସୁଶାନ୍ତ ସିଂଙ୍କୁ ପଶ୍ଚିମ ଓଡ଼ିଶାର 9ଟି ଜିଲ୍ଲାର ଦାୟିତ୍ୱ ଦିଆଯାଇଛି। କେବଳ ସୁନ୍ଦରଗଡ଼ ଛାଡ଼ି 9ଟି ଜିଲ୍ଲାର ଦାୟିତ୍ୱ ଦିଆଯାଇଛି ତାଙ୍କୁ। ଆଜି ଶଙ୍ଖ ଭବନରୁ ବାହାରିବା ପରେ ସୁଶାନ୍ତ ସିଂ ନିଜର ପ୍ରତିକ୍ରିୟା ମଧ୍ୟ ରଖିଛନ୍ତି ଏବଂ ଯାହା ସେ କହିଛନ୍ତି ଯେ ମୋ ଭିତରେ କିଛି ଅସନ୍ତୋଷ ନାହିଁ। ପଶ୍ଚିମ ଓଡ଼ିଶାର 9ଟି ଜିଲ୍ଲାର ଦାୟିତ୍ୱ ବୁଝିବା ପାଇଁ ତାଙ୍କୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି ଏବଂ ସଂଗଠନ ଦାୟିତ୍ୱ ବୁଝିବା ପାଇଁ ନିଜ ଆଡ଼ୁ ଆଗ୍ରହ ପ୍ରକାଶ କରିଛି ବୋଲି କହିଛନ୍ତି ସୁଶାନ୍ତ ସିଂ। ଏବଂ ପଶ୍ଚିମ ଓଡ଼ିଶାର 9ଟି ଜିଲ୍ଲାର ସଂଗଠନ କଥା ଏବେ ମୁଁ ବୁଝିବି। ମୋର ସମର୍ଥକମାନେ ଯେଉଁମାନେ ଅସନ୍ତୋଷ ବ୍ୟକ୍ତ କରିଥିଲେ ସେମାନଙ୍କୁ ମୁଁ ଡାକି ବୁଝାଇ ଦେଇଛି। ମୋ ଉପରେ ମୁଖ୍ୟମନ୍ତ୍ରୀଙ୍କର ଆଶୀର୍ବାଦ ରହିଛି। ଆଗାମୀ ନିର୍ବାଚନରେ ପଶ୍ଚିମ ଓଡ଼ିଶାର 35 ବିଧାନସଭା ଆସନରୁ 31ଟିରେ ବିଜେଡି ଜିତିବ ବୋଲି କହିଛନ୍ତି ସୁଶାନ୍ତ ସିଂ।
ମୁଁ ଦିଲ୍ଲୀରୁ 20 ତାରିଖ ଆସିଲି। ଏଠି ନୋଟିଫିକେସନ୍ ହେଇସାରିଥିଲାଣି ଯେ 22 ତାରିଖ ହେବ। ମୁଁ ଆଗରୁ ଆଲୋଚନା ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗେ କରିଥିଲି ଯେ ମୁଁ ମନ୍ତ୍ରୀ ରେସ୍ ନାହିଁ। ମୁଁ ତ ସଂଗଠନର ମାନେ ପଶ୍ଚିମ ଓଡ଼ିଶା ଦେଖେଇବା ପାଇଁ ମୋତେ ମାନ୍ୟବର ମୁଖ୍ୟମନ୍ତ୍ରୀ କେଉଁଠି ବି ଆପଣ ଇଣ୍ଟେଲିଜେନ୍ସ କାହାକୁ ବି ପଚାରନ୍ତୁ, ଇସ୍ତଫା ଦେବା ପାଇଁ କହିନଥିଲେ ମୋତେ ଗୋଟେ ଲୋକକୁ। 22 20 ତାରିଖରେ ମୁଁ ଦିଲ୍ଲୀରୁ ଏଠି ପହଞ୍ଚିଲି ଏୟାରପୋର୍ଟରେ, ଘରକୁ ମୁଁ ଯାଇଥିଲି ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଯେହେତୁ ଡାକିଲେ ଆସିଲେ। ମୋର ନେକ୍ସଟ ଦିନ ମୋର ସେଠି ପ୍ରୋଗ୍ରାମ ଥିଲା, ମୁଁ ପଳେଇଲି। ମୋର କିଛି ଦୁଃଖିତ ନାହିଁ। କିଛି ହୁଏତ ମୋର କର୍ମକର୍ତ୍ତାକୁ ଟିକେ ଇଏ ହେଇଛି, ତାଙ୍କୁ ମୁଁ ବୁଝେଇ ଦେଇଛି।
ଲକ୍ଷ୍ମୀଧର ମହାପାତ୍ର ଆମ ପ୍ରତିନିଧି ସିଧାସଳଖ ରହୁଛନ୍ତି ଆମ ସହିତ। ଲକ୍ଷ୍ମୀଧର, ଯେଉଁ ଗୋଟେ ଲମ୍ବା ସମୟର ଆଲୋଚନା ରହିଥିଲା କି ସୁଶାନ୍ତ ସିଂ ଯିଏ ରହିଛନ୍ତି ଭଟଲିର ବିଧାୟକ, ସିଏ ଟିକେ ଅସନ୍ତୁଷ୍ଟ ପ୍ରକାଶ କରୁଛନ୍ତି ବା ଅସନ୍ତୁଷ୍ଟ ଅଛନ୍ତି, କାହିଁକିନା ମନ୍ତ୍ରୀ ପଦ ମିଳିଲା ନାହିଁ ବା ନୂଆ ମନ୍ତ୍ରିମଣ୍ଡଳରେ ତାଙ୍କୁ ସାମିଲ କରାଗଲା ନାହିଁ। ଏ ସବୁକୁ ଆଜି ନିଜର କଥା ଦ୍ୱାରା ଯାହା ଗଣମାଧ୍ୟମକୁ ସମ୍ବୋଧନ କରି କହିଛନ୍ତି ସୁଶାନ୍ତ ସିଂ, ଏ ସବୁ କଥାକୁ ଖଣ୍ଡନ କରିଛନ୍ତି ଏବଂ ବର୍ତ୍ତମାନ ତାଙ୍କୁ ଗୁରୁ ଦାୟିତ୍ୱ ଦିଆଯାଇଛି। ପଶ୍ଚିମ ଓଡ଼ିଶାର 9ଟି ଜିଲ୍ଲାର ଦାୟିତ୍ୱ ବୁଝିବା ପାଇଁ ତାଙ୍କୁ ମୁଖ୍ୟମନ୍ତ୍ରୀ କହିଛନ୍ତି ଏବଂ ଓଡ଼ିଶାରେ 35 ବିଧାନସଭା ଆସନରୁ 31ଟିରେ ବିଜେଡି ଜିତିବ ବୋଲି ଆଗାମୀ ନିର୍ବାଚନରେ ସେ ଦୃଢ଼ୋକ୍ତି ବି ପ୍ରକାଶ କରିଛନ୍ତି।
ଦେଖନ୍ତୁ, ନିଶ୍ଚିତ ଭାବରେ ମନ୍ତ୍ରିମଣ୍ଡଳ ଅଦଳ ବଦଳ ହେବା ପରେ ସୁଶାନ୍ତ ସିଂଙ୍କୁ ନେଇକି ଅନେକ କଥା ମିଡ଼ିଆରେ ଆସିଲା ଏବଂ ସୁଶାନ୍ତ ସିଂ ଅସନ୍ତୋଷ ଥିବା ମଧ୍ୟ ପ୍ରଚାର ହେଲା ଏବଂ ତାପରେ ଗତକାଲି ମୁଖ୍ୟମନ୍ତ୍ରୀ ସୁଶାନ୍ତ ସିଂଙ୍କ ବୈଠକ, ଆଜିର ବୈଠକ, ୟାକୁ ନେଇ ଅନେକ ସସ୍ପେନ୍ସ ତିଆରି ହେଲା ଏବଂ କୁହାଗଲା ଯେ ସୁଶାନ୍ତ ସିଂ ଯେହେତୁ ଅସନ୍ତୋଷ, ତାଙ୍କୁ ମନେଇବା ପାଇଁ ଏ ବୈଠକ ବସିଛି। କିନ୍ତୁ ସୁଶାନ୍ତ ସିଂ ଏ ବୈଠକ ପରେ ସିଧାସଳଖ ପ୍ରତିକ୍ରିୟା ରଖିଛନ୍ତି ଯେ ମନ୍ତ୍ରୀ ହେବା ପାଇଁ ତାଙ୍କର କୌଣସି ପ୍ରକାର ଆଶା ନଥିଲା କିମ୍ବା ମନ୍ତ୍ରୀ ହେଲେ ନାହିଁ ବୋଲି କୌଣସି ପ୍ରକାର ଦୁଃଖ ନାହିଁ କିମ୍ବା ଅସନ୍ତୋଷ ତାଙ୍କର ନାହିଁ। ତାଙ୍କର ଯେହେତୁ ସମର୍ଥକମାନେ ତାଙ୍କ ଭାବାବେଗ ସହିତ ଜଡ଼ିତ ଅଛନ୍ତି, ସେଇଥିପାଇଁ ସେମାନେ ଅସନ୍ତୋଷ ପ୍ରକାଶ କରିଥିଲେ, ତାଙ୍କୁ ଡାକି ବୁଝାଇ ଦିଆଯାଇଛି, କିନ୍ତୁ ମୁଁ ଅସନ୍ତୋଷ ନାହିଁ ବୋଲି ସିଧାସଳଖ ସୁଶାନ୍ତ ସିଂ କହିସାରିଛନ୍ତି। ତେଣୁ ନିଶ୍ଚିତ ଭାବରେ ସୁଶାନ୍ତ ସିଂ ଏହା କହିବା ପରେ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି ଯେ ମୁଖ୍ୟମନ୍ତ୍ରୀ ତାଙ୍କୁ ଡାକି ଯେଉଁ ଆଲୋଚନା କରିଥିଲେ ଯେ ପଶ୍ଚିମ ଓଡ଼ିଶାର 10ଟି ଜିଲ୍ଲାରୁ 9ଟି ଜିଲ୍ଲାର ଦାୟିତ୍ୱ ତାଙ୍କୁ ଦିଆଯାଇଛି, 9ଟି ଜିଲ୍ଲା କଥା ସେ ବୁଝିବେ, କେବଳ ସୁନ୍ଦରଗଡ଼କୁ ଛାଡ଼ିକିରି ବାକି 9ଟି ଜିଲ୍ଲାର ଦାୟିତ୍ୱ ବର୍ତ୍ତମାନ ସୁଶାନ୍ତ ସିଂଙ୍କ ଉପରେ, ଗୁରୁ ଦାୟିତ୍ୱ ସୁଶାନ୍ତ ସିଂଙ୍କୁ ଦିଆଯାଇଛି। ତା ସହିତ ସୁଶାନ୍ତ ସିଂ କହିଛନ୍ତି ଯେ ପଶ୍ଚିମ ଓଡ଼ିଶାରେ ଯେଉଁ 35ଟି ବିଧାନସଭା ଆସନ ରହିଛି, ସେଥିରୁ 31ଟି ବିଧାନସଭା ଆସନ ବିଜେଡି ଜିତିବ ଏବଂ 5ରୁ 5 ଲୋକସଭା ଆସନ ବିଜେଡି ହାତେଇବ। ଆପଣ ଜାଣିଥିବେ 2019ରେ ଯେଉଁଭଳି ଭାବରେ ବିଜେଡି ବିଧାନସଭା ଆସନ ବଞ୍ଚାଇବାରେ ସକ୍ଷମ ହେଲା, କିନ୍ତୁ ଲୋକସଭା ସିଟ୍ ହାତେଇ ପାରିଲା ନାହିଁ ଏବଂ 21ଟିରୁ 8ଟି ହାତେଇ ଦେଲା ବିଜେପି। ତେଣୁ ନିଶ୍ଚିତ ଭାବରେ ଇଏ ଯେଉଁ ପ୍ରଭାବ ପଡ଼ିଥିଲା 2019ରେ, 2024ରେ ଯେହେତୁ ବିଜେପିର ସଂଗଠନ ପଶ୍ଚିମ ଓଡ଼ିଶାରେ ମଜବୁତ ଅଛି, ସେଇଥିପାଇଁ ବିଜେଡି ବର୍ତ୍ତମାନ ପଶ୍ଚିମ ଓଡିଶାକୁ ଅଧିକ ଫୋକସ୍ ଦେଇଛି। କିଭଳି ଭାବରେ ପଶ୍ଚିମ ଓଡ଼ିଶାରେ ସଂଗଠନ ମଜବୁତ ହେଇପାରିବ, 2019ର ଫଳାଫଳ ଆଉ ଯେମିତି 2024ରେ ରିପିଟ୍ ହେବ ନାହିଁ, କିଭଳି ଭାବରେ ଅଧିକରୁ ଅଧିକ ଲୋକସଭା ଆସନ ସହିତ ବିଧାନସଭା ଆସନ ଜିତିବୁ, ସେ ଲକ୍ଷ୍ୟ ନେଇ ବର୍ତ୍ତମାନ ବିଜେଡି କାର୍ଯ୍ୟ କରୁଛି। ଯେଉଁଥିପାଇଁ ରାଉରକେଲାକୁ ମନ୍ତ୍ରୀପଦ ଗୋଟେ ମିଳିଲା ଏବଂ ପଶ୍ଚିମ ଓଡିଶାକୁ ଆଉ ଗୋଟିଏ ମନ୍ତ୍ରୀ ମିଳିଲା ଏବଂ ସେଠି କିଭଳି ଭାବେ ସଂଗଠନ ମଜବୁତ ହେବ ସେଥିପାଇଁ ମଧ୍ୟ ବିଜେଡି ଫୋକସ୍ ରଖିକିରି କାର୍ଯ୍ୟ କରୁଛି। ଏବଂ ସୁଶାନ୍ତ ସିଂଙ୍କୁ ଯେଉଁଭଳି ଭାବେ ଅସନ୍ତୋଷ ଆସିଥିଲା, କିନ୍ତୁ ଆଜି ସୁଶାନ୍ତ ସିଂ ଯେଉଁଭଳି ଭାବେ କହିଲେ ତାଙ୍କୁ ଗୁରୁ ଦାୟିତ୍ୱ ମିଳିଛି, ବର୍ତ୍ତମାନ 9ଟି ଜିଲ୍ଲାର ଦାୟିତ୍ୱରେ ସେ ରହିବେ ଏବଂ କିଭଳି ଭାବରେ ପଶ୍ଚିମ ଓଡ଼ିଶାରେ ଯେଉଁ ନେତାଙ୍କ ଭିତରେ ଅସନ୍ତୋଷ ରହିଛି ତାକୁ କିଭଳି ଦୂର ହୋଇପାରିବ ସେ ସଂକ୍ରାନ୍ତରେ ମଧ୍ୟ ଆଲୋଚନା ହେଇଥିଲା। ଆଜି ସକାଳେ ଯେଉଁ ଆଲୋଚନା ହେଇଥିଲା, ସଂଗଠନ ସମ୍ପାଦକ ସହିତ ସୁଶାନ୍ତ ସିଂ ଯେଉଁ ରହିଥିଲେ, ତା ସହିତ ରାଜେନ୍ଦ୍ର ଢୋଲକିଆ ମଧ୍ୟ ଉପସ୍ଥିତ ରହିଥିଲେ। ତେଣୁ ଏଥିରୁ ଗୋଟିଏ କଥା ସ୍ପଷ୍ଟ, ବର୍ତ୍ତମାନ ବିଜେଡିର ଫୋକସ୍ରେ ପଶ୍ଚିମ ଓଡ଼ିଶା, କିଭଳି ଭାବରେ ସେଠି ଅଧିକରୁ ଅଧିକ ବିଧାନସଭା ଜିତିବ, 5ରୁ 5 ଲୋକସଭା ସିଟ୍ ହାତେଇବ, ସେ ଲକ୍ଷ୍ୟରେ ବର୍ତ୍ତମାନ ବିଜେଡି କାର୍ଯ୍ୟ କରୁଛି।
ବିଲକୁଲ ଲକ୍ଷ୍ମୀଧର, କାହିଁକିନା ଯାହା ଦୃଢ଼ୋକ୍ତି ପ୍ରକାଶ କରୁଛନ୍ତି କି ପଶ୍ଚିମ ଓଡ଼ିଶାରେ ଯେଉଁ 35ଟି ବିଧାନସଭା ସିଟ୍ ରହିଛି ସେଥିରେ 31ଟିରେ ବିଜେଡି ଜିତିବ ବୋଲି ସୁଶାନ୍ତ ସିଂ କହୁଛନ୍ତି, କାହିଁକିନା ସେଇ ଅନୁସାରେ ତାଙ୍କୁ କାମ କରିବା ପାଇଁ ଦାୟିତ୍ୱ ଦିଆଯାଇଛି। କିନ୍ତୁ ଯେଉଁ ଲମ୍ବା ସମୟର ଆଲୋଚନା ଏବଂ ବିଶେଷ କରିକି ଯେତେବେଳେ ତାଙ୍କ ସମର୍ଥକମାନଙ୍କର ପ୍ରତିକ୍ରିୟା ଆସିଥିଲା ସେ ସମୟ ଏଇ ଚର୍ଚ୍ଚା ଜୋର ଧରିଥିଲା, ଯାହା ସୁଶାନ୍ତ ସିଂ ନିଜେ ବି କହୁଛନ୍ତି କି ଭାବବିହ୍ୱଳ ହୋଇକରି ବା ଯେଉଁମାନେ ତାଙ୍କ ସହିତ ଜଡ଼ିତ ରହିଛନ୍ତି ସେମାନେ ଟିକେ ପ୍ରତିକ୍ରିୟାଶୀଳ ହୋଇଯାଇଛନ୍ତି ଏବଂ ସେମାନେ ସେଥିପାଇଁ ଏଭଳି କିଛି ମନ୍ତବ୍ୟ ରଖିଦେଇଛନ୍ତି ଗଣମାଧ୍ୟମରେ, କିନ୍ତୁ ସେଇଟା କୌଣସି ବଡ଼ ଇସ୍ୟୁ ନୁହେଁ, ତାଙ୍କୁ ବୁଝେଇ ଦିଆଯାଇଛି। ତେଣୁ ଇଏ ପୁରା ପ୍ରସଙ୍ଗ ଯେତିକି ଆଗକୁ ବଢ଼ିଥିଲା ଆମେ କହିପାରିବା କି ଇଏ ଏଇଠି ସମାଧାନ ହେଉଛି ଏବଂ ଯେଉଁ ମିଳିମିଶିକି କାମ କରିବାର ଯେଉଁ ଫଣ୍ଡା ରହିଛି ବିଜେଡିର, କାହିଁକିନା ଯାହା ମତାନ୍ତର ମନାନ୍ତର ଥାଉ ନା କାହିଁକି, ଯେତେବେଳେ କୌଣସି କାମର ଦାୟିତ୍ୱ ଆସିଯାଏ ଏମାନେ ସମସ୍ତେ ଏକାଠି ହେଇଯାଆନ୍ତି, ସେଇ ସ୍ପିରିଟ୍ ଆମେ ଦେଖୁଛନ୍ତି ସୁଶାନ୍ତ ସିଂଙ୍କ ଭିତରେ ବି।
ଦେଖନ୍ତୁ, ବର୍ତ୍ତମାନ ତ ଗୋଟିଏ ପ୍ରକାର ଅସନ୍ତୋଷ ଦୂର ହୋଇଛି କହିବା, ଯେହେତୁ ସୁଶାନ୍ତ ସିଂ ମୁହଁ ଖୋଲି ସାରିଛନ୍ତି ଯେ ସେ ଅସନ୍ତୋଷ ନାହାନ୍ତି। କିନ୍ତୁ 23 ବର୍ଷ ଭିତରେ ପ୍ରଥମ ଥର ପାଇଁ ଏଥର ମନ୍ତ୍ରିମଣ୍ଡଳ ଅଦଳ ବଦଳ ହେବା ପରେ କିଏ ଅସନ୍ତୋଷ ପ୍ରକାଶ କରିଛନ୍ତି। ତେଣୁ ନିଶ୍ଚିତ ଭାବରେ କୋଉଠି ନା କୋଉଠି ଅସନ୍ତୋଷର ନିଆଁ କୁହୁଳୁଛି, କିନ୍ତୁ ତାକୁ କିଭଳି ଭାବରେ ପ୍ରଶମିତ କରାଯିବ ସେ ଯୋଜନାରେ ବିଜେଡି ରହିଛି, ଯେଉଁଥିପାଇଁ ପଶ୍ଚିମ ଓଡ଼ିଶାର ନେତାଙ୍କୁ ଡାକିକି ଆଲୋଚନା କରାଯାଉଛି କିଭଳି ଭାବରେ ପଶ୍ଚିମ ଓଡ଼ିଶାରେ ସଂଗଠନ ମଜବୁତ ହେବ, ଅସନ୍ତୋଷ ଦୂର ହେବ, କୌଣସି ନେତା ଅସନ୍ତୋଷ ରହିବେ ନାହିଁ। କାରଣ ଯଦି ଅସନ୍ତୋଷ ରହନ୍ତି ତାର ପ୍ରଭାବ 2024 ନିର୍ବାଚନରେ ପଡ଼ିବ।
ଠିକ
ସବୁ ନେତା କିଭଳି ଭାବେ ଏକଜୁଟ ହେଇକି କାମ କରିବେ ସେ ନେଇ ବିଜେଡି ପ୍ରୟାସ ଆରମ୍ଭ କରିଛି, ଯେଉଁଥିପାଇଁ ସେ ମୁଖ୍ୟମନ୍ତ୍ରୀ ଏବଂ ନିଜ ସଂଗଠନ ସମ୍ପାଦକ ସମସ୍ତେ ଡାକିକି ବିଭିନ୍ନ ପଶ୍ଚିମ ନେତାଙ୍କ ସହିତ ଆଲୋଚନା କରୁଛନ୍ତି କିଭଳି ଭାବେ ଯେହେତୁ ପଶ୍ଚିମ ଓଡ଼ିଶାରେ।
ଠିକ ଠିକ, ବିଲକୁଲ ବିଲକୁଲ, କାହିଁକି ନା ଅସନ୍ତୋଷ ଲମ୍ବା ସମୟ ପର୍ଯ୍ୟନ୍ତ ରହିବା କେବେ ବି ଦଳ ପାଇଁ ହିତକର ନୁହେଁ। ସେଥିପାଇଁ ଗୋଟେ ପ୍ରକାର ବର୍ତ୍ତମାନ ଯେମିତିକି ଆପଣ କହୁଛନ୍ତି ଯେଉଁ ଅସନ୍ତୋଷ କଥା ଉଠୁଥିଲା ତାକୁ ତ ସିଧାସଳଖ ସୁଶାନ୍ତ ସିଂ ନିଜେ ଖଣ୍ଡନ କରିଛନ୍ତି, ଏକଥା ବି କହିଛନ୍ତି କି ମୁଁ ଦଳ ପାଇଁ କାମ କରୁଛି ଏବଂ ମୁଖ୍ୟମନ୍ତ୍ରୀଙ୍କର ଆଶୀର୍ବାଦ ଯୋଗୁଁ ହିଁ ମୁଁ ଯାହା କିଛି ଆଜି ହେଇପାରିଛି ଏବଂ ମୁଁ ମନ୍ତ୍ରୀ ରେସ୍ରେ ନଥିଲି, ଯାହା କିଛି ବି ହେଇଛି ତାହା ସମାଧାନ ଆଡ଼କୁ ଯାଇସାରିଛି। ଅଧିକ ଆଲୋଚନା କରିବା ପାଇଁ ଲକ୍ଷ୍ମୀଧର ଆମ ସହିତ ବର୍ତ୍ତମାନ ରହୁଛନ୍ତି ଶ୍ରୀଯୁକ୍ତ ଲେନିନ ମହାନ୍ତି, ବିଜେଡିର ବରିଷ୍ଠ ମୁଖପାତ୍ର ଆମ ସହିତ ରହୁଛନ୍ତି। ଲେନିନ ବାବୁ, ସ୍ୱାଗତ ଆପଣଙ୍କୁ ନ୍ୟୁଜ୍ 7କୁ। ଏବଂ ନିଶ୍ଚିତ ଭାବରେ ଇଏ ଯେଉଁ ଲମ୍ବା ସମୟ ଧରିକି ଗୋଟେ ଚର୍ଚ୍ଚା ଆଲୋଚନା ଲାଗି ରହିଥିଲା, ସୁଶାନ୍ତ ସିଂଙ୍କର ଅସନ୍ତୁଷ୍ଟ ଅଛନ୍ତି ଏବଂ ତାଙ୍କ ସମର୍ଥକମାନେ ଯେଉଁ ପ୍ରକାର ସମୂହ ଇସ୍ତଫା କଥା କହିଥିଲେ, ଏ ସବୁକୁ ଖଣ୍ଡନ କରିଛନ୍ତି ସୁଶାନ୍ତ ସିଂ ଏବଂ କହିଛନ୍ତି କି ଯଦି ବି ଏମିତି କେହି କିଛି କଥା କହିଛନ୍ତି ତାଙ୍କୁ ବୁଝେଇ ଦିଆଯାଇଛି। ଏବଂ ଗୋଟେ ବହୁତ ବଡ଼ ଗୁରୁ ଦାୟିତ୍ୱ, 9ଟି ଜିଲ୍ଲାର ଦାୟିତ୍ୱ ବର୍ତ୍ତମାନ ସୁଶାନ୍ତଙ୍କ କାନ୍ଧକୁ ଦିଆଯାଇଛି ଏବଂ ଯାହା ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ରହିଛି ତାକୁ ସେ ପାଳନ କରିବେ, ଏକଥା କହିଛନ୍ତି।
ଦେଖନ୍ତୁ, ଯୋଉ ଆପଣ କହୁଛନ୍ତି ଯେ ମନ ଉଣା ହେଇଛି କିମ୍ବା ସୁଶାନ୍ତ ସିଂଙ୍କ ପ୍ରତି କିଛି ଉପେକ୍ଷା ହେଇଛି, ଏ ସବୁ ମିଡିଆର କ୍ରିଏସନ।
ଆଜ୍ଞା,
ଏଥିର ନା କିଛି ବାସ୍ତବତା ଅଛି, ନା ଫ୍ୟାକ୍ଟସ ଅଛି, ନା କୌଣସି ଗୋଟେ ଇଙ୍ଗିତ ଅଛି ଯୋଉ ଇଙ୍ଗିତରୁ ଆପଣ ଗୋଟେ ନିର୍ଯାସକୁ ଆସିବେ।
ହୁଁ
ସିଏ ବି ନିଜେ ବ୍ୟକ୍ତିଗତ ଭାବେ ଗୋଟେ ପର୍ଟିକୁଲାର ମିଡିଆ ନାଁରେ କେସ୍ ମଧ୍ୟ କରିଛନ୍ତି, ଯୋଉ ତଳ ସ୍ତରକୁ ସେ ମିଡିଆ ଯାଇକିରି ୟାଙ୍କୁ ଟାର୍ଗେଟ କରୁଛି।
ଆଚ୍ଛା, ଆଜ୍ଞା, ଠିକ,
ଆମର କହିବା କଥା ଯେ ମନ୍ତ୍ରିମଣ୍ଡଳ କରିବା ପ୍ରେରୋଗେଟିଭ ହଉଛି ଅନରେବଲ ଚିଫ ମିନିଷ୍ଟର ଶ୍ରୀ ନବୀନ ପଟ୍ଟନାୟକଙ୍କର।
ହୁଁ ହୁଁ
ସେ ଯେବେ ଚାହିଁବେ ଯାହାଙ୍କୁ ମନ୍ତ୍ରୀ କରିବା ପାଇଁ ସେ ମନ୍ତ୍ରୀ ହେବେ।
ହୁଁ
ନ୍ୟାଚୁରାଲି ସୁଶାନ୍ତ ସିଂ ଯିଏ ନିଜେ ଜଣେ ପୂର୍ବତନ ମନ୍ତ୍ରୀ, ଜଣେ ବ୍ରିଲିଏଣ୍ଟ ସଂଗଠକ, ଜଣେ ସଂଗଠକ ଯାହାଙ୍କର ପ୍ରଭାବ ଖାଲି ଯେ ପଶ୍ଚିମ ଓଡିଶା ସେଇଟା ନୁହେଁ, ସାରା ଓଡିଶାରେ ତାଙ୍କର ଅଛି। ବିସାଇଡ୍ସ ଦ୍ୟାଟ ଜଣେ ଏରୁଡାଇଟ ଲୋକ, ନ୍ୟାଚୁରାଲି ଦଳ ପାଇଁ ସେ ସଦାବେଳେ ଆସେଟ ରହିବେ।
ଆଜ୍ଞା,
କିଛି ସମୟ କିଛି ଗୋଟେ କୁହେଳିକା ଟାଇପର ଗୋଟେ କ୍ରିଏଟ କରାଯାଇଥିଲା, ଆଜି ତାର ଅବସାନ ଘଟିଛି।
ହୁଁ ବିଲକୁଲ,
ସେ ମାନନୀୟ ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ ଭେଟିଛନ୍ତି, ମାନନୀୟ ଅର୍ଗାନାଇଜେସନାଲ ସେକ୍ରେଟାରୀ ସାଙ୍ଗରେ ଭେଟିଛନ୍ତି ବିଜୁ ଜନତା ଦଳର, ଏବଂ ମୋର ବିଶ୍ୱାସ ସେ ଯୋଉ ଟେମ୍ପୋରେ କାମ କରିଥିଲେ, ଆପଣ ନିଜେ ଜାଣିଛନ୍ତି ଯେ ତାଙ୍କର କାମ କରିବାର ଯୋଉ ଶୈଳୀ ଅଛି, ସେ ଶୈଳୀରେ ଆମର ଅନେକ ୟୁଥ ସେମାନେ ଏକ୍ସାଇଟେଡ ବି ହୁଅନ୍ତି, ଇନଭଲଭ ବି ହୁଅନ୍ତି।
ହୁଁ
ନ୍ୟାଚୁରାଲି ଯଦି ଜଣେ ପଲିଟିକାଲ ଲୋକ ଯାହାଙ୍କର କନଷ୍ଟିଚୁଏଣ୍ଟ ଏମିତି ଯେ ଲୋକେ ତାଙ୍କୁ ଆଦର କରନ୍ତି, ସିଏ ଚାହିଁବେ ଯେ ତାଙ୍କର ନେତୃସ୍ଥାନୀୟ ଲୋକ ଯିଏ ସିଏ କୋଉଠି ଯାଇକିରି ତାଙ୍କୁ ମାନନୀୟ ମୁଖ୍ୟମନ୍ତ୍ରୀଙ୍କ ଦ୍ଵାରା କୋଉ ଜାଗାରେ ଗୋଟେ ପ୍ରାଇଜ ଜିନିଷଟେ ପାଆନ୍ତୁ।
ହୁଁ ବିଲକୁଲ, ଠିକ,
କିନ୍ତୁ ସୁଶାନ୍ତ ସିଂ ବୁଝିଛନ୍ତି ଯେ ସାଙ୍ଗଠନିକ ଦୃଷ୍ଟିକୋଣରେ ଯେତେ ନିୟୋଜିତ ରହିବ ଆପଣ ସେତି ନିଜର ଏଫିକେସିଟାକୁ ପ୍ରୁଭ କରିପାରିବେ।
ଆଜ୍ଞା,
ଆପଣ ନିଜେ ଦେଖୁଛନ୍ତି, ଏଇଟା ତ ପ୍ରଥମ ଦୃଷ୍ଟାନ୍ତ ନୁହେଁ। ୟା ପୂର୍ବରୁ ଆପଣ ନିଜେ ଜାଣିଛନ୍ତି ଯେ ଅର୍ଗାନାଇଜେସନାଲ ସେକ୍ରେଟାରୀ ନିଜେ ସିଏ ଆପଣ ଜାଣୁଛନ୍ତି ଯେ ତାଙ୍କର ଇନଭଲଭମେଣ୍ଟ କେତେ, କିନ୍ତୁ ସିଏ ଭଲ୍ୟୁଣ୍ଟାରିଲି ମିନିଷ୍ଟ୍ରି ଛାଡି ବର୍ତ୍ତମାନ ଅର୍ଗାନାଇଜେସନାଲ ସେକ୍ରେଟାରୀ ଅଛନ୍ତି।
ଶ୍ରୀଯୁକ୍ତ ମହାନ୍ତି, ମୁଁ ଆପଣଙ୍କୁ ବିଲକୁଲ ଆପଣଙ୍କ କଥାରେ ପୁରା ସହମତ। ଯୋଉଠି ଆଶା ଥାଏ ସେଠି ଟିକେ ରାଗରୁଷା ବି ରହେ, କିନ୍ତୁ ଇଏ ଦଳର ଭିତିରି ବ୍ୟାପାର ଏବଂ ଯାହାକୁ ନେଇକି ସୁଶାନ୍ତ ସିଂ ମଧ୍ୟ ତାଙ୍କ ମତ ରଖିଛନ୍ତି। କିନ୍ତୁ ଏବଂ ହଁ, ସୁଶାନ୍ତ ସିଂ ଯେତେବେଳେ ତାଙ୍କର ପ୍ରତିକ୍ରିୟା ରଖିଥିଲେ, ସେ ଗଣମାଧ୍ୟମକୁ ଟିକେ ଦାୟୀ କରିଛନ୍ତି କି ଏ କଥାକୁ ବିନା କାରଣରେ ଟିକେ ଅଧିକ ବଢ଼େଇ ଚଢ଼େଇ କୁହାଯାଉଛି। କିନ୍ତୁ ଯେଉଁ ପ୍ରତିକ୍ରିୟା ଗୁଡ଼ିକ ଆସିଥିଲା, ତାଙ୍କ ସମର୍ଥକମାନେ ଯେଉଁଠି ସମୂହ ଇସ୍ତଫା କଥା ବି କହିଥିଲେ ଏବଂ ଅନେକ ପ୍ରକାର ମଧ୍ୟ କଥା ସେ ସମୟରେ ଉଠିଥିଲା, ସିଏ ମିଡିଆ ଦ୍ୱାରା ସାର୍ କେମିତି କ୍ରିଏଟେଡ୍ ହେଲା ସେଟା ତ ସିଧା ଆପଣ ଶୁଣିଥିଲେ।
ମ୍ୟାଡାମ, ମୁଁ ସେଇଟା ହିଁ ଆପଣଙ୍କୁ କ୍ଲାରିଟି କରୁଛି ଯେ ଜଣେ ନେତୃ
ଆଜ୍ଞା ଆଜ୍ଞା, ମୁଁ ସେଇଥିପାଇଁ ଆପଣଙ୍କୁ କହିଲି ଯେ ଯୋଉ କିନ୍ତୁ ବର୍ତ୍ତମାନ ସେ ଆପଣ ଯାହା କହିଲେ ସେ କଥାର ଉତ୍ତର କୋଉଠି ନା କୋଉଠି ସେଠି ବି ମଧ୍ୟ ରହିଲା ଯେ ଗୋଟେ ଆଶା ରହିଥାଏ ତାଙ୍କ ନେତାଙ୍କୁ ସେମାନେ।
ମ୍ୟାଡାମ ଶୁଣନ୍ତୁ,
ଆଜ୍ଞା
ସୁଶାନ୍ତ ସିଂ ହଉଛନ୍ତି ଜଣେ ଦକ୍ଷ ସଂଗଠକ, ଦଳର ସିଏ ଆସେଟ।
ଆଜ୍ଞା, ହୁଁ
ଅନରେବଲ ଚିଫ ମିନିଷ୍ଟର ଆଉ ଦଳ ସଭାପତି ତାଙ୍କୁ ସମ୍ମାନ ଦିଅନ୍ତି। ଇଏ ମଧ୍ୟ ତାଙ୍କର ଜଣେ ଫଲୋଅର, ଯିଏ ଫଲୋଅର ମାନେ ଅନବିରତ ତାଙ୍କର ମାନନୀୟ ମୁଖ୍ୟମନ୍ତ୍ରୀଙ୍କ ଭିଜନକୁ କେମିତି ଇମ୍ପ୍ଲିମେଣ୍ଟ କରିବେ ସେଇଟା ହଉଛି ତାଙ୍କର ଥ୍ରଷ୍ଟ।
ହୁଁ ହୁଁ ଆଜ୍ଞା, ବିଲକୁଲ,
ଆଉ ଏଠି ଯୋଉଟା ଆପଣ ପଚାରୁଛନ୍ତି ମ୍ୟାଡାମ, ଜଣେ ସିନିୟର ଲିଡର ବା ଜଣେ ଦକ୍ଷ ନେତୃତ୍ୱଙ୍କର ସମର୍ଥକଙ୍କର ଆଶା ନିଶ୍ଚିତ ଭାବେ ରହିବ, କିନ୍ତୁ ଆପଣଙ୍କର ମାନନୀୟ ମୁଖ୍ୟମନ୍ତ୍ରୀଙ୍କର ଯେତେବେଳେ ନିଷ୍ପତ୍ତି ହଉଛି ଯେ ଗୋଟେ ନିଷ୍ପତ୍ତି ସେ ନେଲେ, ପ୍ରତ୍ୟେକ କର୍ମୀ ଦଳର ସେ ନିଷ୍ପତ୍ତିକୁ ସମ୍ମାନ ଜଣେଇବେ ଏବଂ ହୋଲ ପ୍ରୋସେସରେ ଦଳର ଯୋଉ ସଂଗଠନରେ ଆପଣ ଯେତେବେଳେ ନିୟୋଜିତ ହେବେ, ଆପଣ ନିଜେ ଦେଖନ୍ତୁ, ଯେତେବେଳେ ସୁଶାନ୍ତ ସିଂ କହୁଛନ୍ତି ମୁଁ 9 ଜିଲ୍ଲାର ସଂଗଠନର ଦାୟିତ୍ୱ ନେଉଛି, ମତେ 31ଟି କନଷ୍ଟିଚୁଏନ୍ସି ବର୍ତ୍ତମାନ ମତେ ଜିତେଇକିରି ଆଣିବାର ଅଛି, ସେ ଯୋଉ ଫୋକସରେ ଅଛନ୍ତି ସେ ଫୋକସ ଗୋଟେ ନିଆରା ଫୋକସ ଏବଂ ଦଳ ତାଙ୍କୁ ଟ୍ରଷ୍ଟ କରେ, ସେ ଦଳକୁ ଭଲ ପାଆନ୍ତି।
ଆଜ୍ଞା, ନିଶ୍ଚିତ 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 ନିଶ୍ଚିତ, ହୁଁ ହୁଁ ହୁଁ
ଯାହା ହଉ, ଯୋଉପରି ଭାବେ ବି ହଉ, ବର୍ତ୍ତମାନ ଜିନିଷର କ୍ଲାରିଟି ଆସିଗଲା, ଆମେ ସେଥିପାଇଁ ବହୁତ ଖୁସି।
ହୁଁ ହୁଁ ଆଜ୍ଞା,
ଆଶା କରିବା ଯୋଉ କିଛି ସ୍ପେସିଫିକ ଗଣମାଧ୍ୟମ ୟାକୁ ନେଇକିରି ତାଙ୍କର ଟିଆରପି ଚିନ୍ତା କରୁଛନ୍ତି, ସେ କ୍ଷାନ୍ତ ରହିବେ।
ବିଲକୁଲ। ଇଏ ଏକଥା ବାବଦରେ ଟିକେ ବି ସୂଚନା ଦେଇଛନ୍ତି ନିଜେ ସୁଶାନ୍ତ ସିଂ, ଏକଥା ବି କହିଛନ୍ତି କି ଏତେ କଥା ହେଇନାହିଁ ଯେତିକି କୁହାଯାଉଛି, କିନ୍ତୁ କିଛି ଷ୍ଟ୍ରଙ୍ଗ ପ୍ରତିକ୍ରିୟା ବି ଆସିଥିଲା ଯାହା ଆପଣ କହୁଛନ୍ତି, କିନ୍ତୁ ସେ ତାକୁ ବି ଗୋଟେ ପ୍ରକ୍ରିୟା ଭିତରେ ନେବା ପାଇଁ ପଡ଼ିବ ଆମକୁ, କାହିଁକିନା ଯୋଉଠି ନିଜର ନେତା ରହିଛନ୍ତି ଏବଂ ସେମାନଙ୍କୁ ତାଙ୍କୁ ସେଇ ସ୍ତରରେ ଦେଖିବା ପାଇଁ ଚାହୁଁଛନ୍ତି, ସେଠି ଅସନ୍ତୋଷ ରହିବା ସ୍ୱାଭାବିକ କଥା।
ମ୍ୟାଡାମ
ଇଏ ଗୋଟେ ସାଧାରଣ ମଣିଷ ଭିତରର ଭାବାବେଗ, କିନ୍ତୁ ଦଳରୁ ଉର୍ଦ୍ଧ୍ୱ ନୁହେଁ, ଏକଥା ସୁଶାନ୍ତ ସିଂ ମଧ୍ୟ ସ୍ପଷ୍ଟ କରିଦେଇଛନ୍ତି। କିନ୍ତୁ ଲେନିନ ବାବୁ, ଆମେ ଦେଖିଛନ୍ତି ଯେତେବେଳେ ବି ଏ ପ୍ରକାର କିଛି ବି ଘଟଣା ଆସିଥାଏ, ତୁରନ୍ତ ଗୋଟେ ଯେଉଁ ସମାଧାନର ସୂତ୍ର ବାହାର କରିବା, ଏକାଠି ଚାଲିବା, ଇଏ ମୋଟିଭ ବିଜେଡିକୁ କୋଉଠି ନା କୋଉଠି ଅନ୍ୟ ଦଳମାନଙ୍କ ଠାରୁ ଆଗକୁ ନେଇକି ରଖିଛି ସବୁବେଳେ, ଏବଂ ଇଏ ସ୍ପିରିଟ୍ ବି ଆମେ ଦେଖିଲେ ସୁଶାନ୍ତ ସିଂଙ୍କ ଭିତରେ।
ଦେଖନ୍ତୁ, ଅନରେବଲ ମୁଖ୍ୟମନ୍ତ୍ରୀ ବା ଦଳର ସଭାପତି ହଉଛନ୍ତି ସାଇନୋଜର ଅଫ ଅଲ୍ ଆଇଜ୍। 4.5 କୋଟି ଓଡିଆ ଭଲ ପାଆନ୍ତି ମାନନୀୟ ମୁଖ୍ୟମନ୍ତ୍ରୀଙ୍କୁ। ଦଳ ତାଙ୍କ ଚାରିପଟେ ଫ୍ଲୋକ୍ କରିକି ଅଛି, କାହିଁ ମୁଖ୍ୟ ଆକର୍ଷଣ ହେଲେ 4.5 କୋଟିଙ୍କ ହୃଦୟରେ ଥିବା ସେଇ ନେତା ଯାହାଙ୍କର ନାଁ ନବୀନ ପଟ୍ଟନାୟକ।
ଏକ୍ଜାକ୍ଟ।
ନ୍ୟାଚୁରାଲି ଯେତେବେଳେ ବି ଗୋଟେ ନର୍ମାଲ ସିଚୁଏସନ ଥାଉ କିମ୍ବା କୋଉଠି ଗୋଟେ ସିଚୁଏସନ ଯୋଉଠି ଆମକୁ କିଛି ପ୍ରତିପାଦିତ କରିବାର ଥାଏ, ବିଜୁ ଜନତା ଦଳ ଆବସଲ୍ୟୁଟଲି କ୍ଲିୟର ଯେ ଆମର ନେତୃତ୍ୱ କ୍ଲିୟର, 24/7 ଆମେ କମିଟେଡ କାଡର, ଆମ କାଡର କନଷ୍ଟାଣ୍ଟ ବେସିସରେ ବଢି ବଢି ଚାଲିଛି ଏବଂ madam, by grace of God, ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଆଶୀର୍ବାଦରେ, ଲୋକଙ୍କର ଭଲ ପାଇବାରେ, ଆପଣଙ୍କର ସହାନୁଭୂତିରେ ଆଜି ବିଜୁ ଜନତା ଦଳର ପରସେଣ୍ଟେଜ ଅଫ ଭୋଟ ହବା ଦିନଠୁ ଆଜି ପର୍ଯ୍ୟନ୍ତ ଏକମାତ୍ର ଦଳ ଯାହାର ପରସେଣ୍ଟେଜ ଅଫ ଭୋଟ ବଢି ବଢି ଚାଲିଛି।
ହୁଁ ଆଜ୍ଞା, ହୁଁ ହୁଁ
ଗୋଟେ ମେଜର ଟ୍ରାନ୍ସଫର୍ମେସନ ଏମିତି ଭାବେ ଓଡିଶାରେ ଆସିଛି ଯୋଉ ଟ୍ରାନ୍ସଫର୍ମେସନକୁ ଲୋକ ଆଦର କରୁଛନ୍ତି।
ଆଜ୍ଞା,
ସେଇଥିପାଇଁ ଆମକୁ ସକ୍ରିୟ ରହିବାକୁ ପଡେ, ଆଲର୍ଟ ରହିବାକୁ ପଡେ, ଲୋକଙ୍କର ସମସ୍ୟା ପାଇଁ ବି ସେ ସମସ୍ୟା କେମିତି ସମାଧାନ ହବ। ଏବଂ ସବୁଠାରୁ ବଡ କଥା, ଗୋଟେ ଇଣ୍ଟର ପର୍ସନାଲ କମ୍ୟୁନିକେସନ ଦଳରେ ଏତେ ସୁନ୍ଦର ଭାବେ ଅଛି, ଯୋଉଠି ବରିଷ୍ଠ ଏବଂ କନିଷ୍ଠ ଲୋକଙ୍କ ଭିତରେ ଗୋଟେ ଆଦର ଅଛି ଏବଂ ଅର୍ଗାନାଇଜେସନାଲ ସେକ୍ରେଟାରୀଙ୍କର ନେତୃତ୍ୱରେ ଅନେକ ଜିନିଷ ମାନନୀୟ ମୁଖ୍ୟମନ୍ତ୍ରୀଙ୍କ ଇଚ୍ଛାରେ ସମାଧାନ ହୁଏ।
ହୁଁ ବିଲକୁଲ। ଏବଂ ଆଜ୍ଞା, ଶ୍ରୀଯୁକ୍ତ ମହାନ୍ତି, ଯାହା ବି ଆପଣ କହିଛନ୍ତି କି ସାଙ୍ଗଠନିକ ଦାୟିତ୍ୱ ବି କିଛି କମ୍ କଥା ନୁହେଁ। ଆଜ୍ଞା, ସାଙ୍ଗଠନିକ ଦାୟିତ୍ୱ ବି ଯେଉଁମାନଙ୍କୁ ମିଳୁଛି ସେମାନେ ତ ପିଲର୍ସ ହେଉଛନ୍ତି, କାହିଁକି ନା ପଦ ତ ଯେକୌଣସି ସମୟରେ ମିଳିବ, ପଦ ଯେକୌଣସି ସମୟରେ ପଦରୁ ପୁଣି ସେମାନେ ଓହରିବେ ମଧ୍ୟ। ଇଏ ତ ଗୋଟେ ଇଏ ଯେମିତିକି ଆମେ କୁହନ୍ତି, ଇଏ ତ ଗୋଟେ ସର୍କଲ, ଏଇଟା ଗୋଟେ ସାଇକେଲ ପ୍ରୋସେସରେ ରହୁଛି, ଯାହାର ଯେତେବେଳେ ଟର୍ନ ପଡ଼ିଲା ବା ଯାହାକୁ ଯେତେବେଳେ ଯେଉଁ ଦାୟିତ୍ୱ ମିଳିଲା।
ଆଜ୍ଞା।
କିନ୍ତୁ ସାଙ୍ଗଠନିକ ସ୍ତରରେ ଯେଉଁମାନଙ୍କୁ ଦାୟିତ୍ୱ ଦିଆଯାଉଛି, 24 ନିର୍ବାଚନ ଆଗକୁ ଅଛି, ତେଣୁ ସେମାନଙ୍କର ଦାୟିତ୍ୱ ଏଠି ବହୁତ ଗୁରୁତ୍ୱପୂର୍ଣ୍ଣ। ସେଥିପାଇଁ ହୁଏତ ସୁଶାନ୍ତ ସିଂଙ୍କୁ 9ଟି ଜିଲ୍ଲାର ଦାୟିତ୍ୱ ବର୍ତ୍ତମାନ ଦିଆଯାଇଛି। ସେ ସବୁ ଜିଲ୍ଲାର ଦାୟିତ୍ୱ ବା ସଂଗଠନ କଥା ସେ ବୁଝିବେ, ଏକଥା ନିଜେ ସୁଶାନ୍ତ ସିଂ କହିଛନ୍ତି। ମୁଁ ପୁଣି ଟିକେ ଫେରିବି ଲକ୍ଷ୍ମୀଧରଙ୍କ ଆପଣଙ୍କ ପାଖକୁ। ଲକ୍ଷ୍ମୀଧର, ଶ୍ରୀଯୁକ୍ତ ଲେନିନ ମହାନ୍ତି ଯାହା କହୁଥିଲେ କି ଯେତେବେଳେ କୌଣସି ଜାଗାରେ ଲୋକପ୍ରିୟତା ରହିଥାଏ କୌଣସି ନେତାଙ୍କର, ବା ତାଙ୍କ ସମର୍ଥକଙ୍କର ତାଙ୍କ ଉପରେ ଆଶା ରହିଥାଏ, ସେ ଜାଗାରେ ଇଏ ଛୋଟ ମୋଟ ଅସନ୍ତୋଷ ଦେଖାଯାଏ। ୟାକୁ ଗୋଟେ ବଡ଼ ଦଳ ବିଜେଡି ଭଳି ଗୋଟେ ଲୋକପ୍ରିୟ ଦଳ ବା ବିଜେଡିର ସ୍ଥିତି ଯାହା ରହିଛି ଓଡ଼ିଶାରେ, ସେଭଳି ଗୋଟେ ଦଳ ପାଇଁ ଇଏ କିଛି ଗୋଟେ ବହୁତ ବଡ଼ ଚ୍ୟାଲେଞ୍ଜ ନୁହେଁ। ଇଏ ପୁଣି ମନ ମିଶେଇକି କାମ କରିବା, ପୁଣି ଏକାଠି ହେଇଯିବା ଏବଂ ମଝିରେ ମଝିରେ ଇଏ ଛୋଟ ମୋଟ କିଛି ଅସନ୍ତୋଷ ଆସିବା, ଇଏ ଗୋଟେ ପ୍ରକ୍ରିୟା, ଆମେ ସାଧାରଣ ପ୍ରକ୍ରିୟା ବି କହିପାରିବା, ରାଜନୈତିକ ପ୍ରକ୍ରିୟା ବି କହିପାରିବା।
ଦେଖନ୍ତୁ, ରାଜନୈତିକ ନେତାମାନେ ଆସିଲେ ତାଙ୍କର କିଛି ଆଶା ଥାଏ। ଯେତେବେଳେ ଆଶା ନିରାଶ ହୁଏ, ସେତେବେଳେ କେଉଁଠି ନା କେଉଁଠି ଅସନ୍ତୋଷ କେଉଁ ଜରିଆରେ ହିଁ ପରିପ୍ରକାଶ କରିଥାନ୍ତି, ଯାହା ବର୍ତ୍ତମାନ ସୁଶାନ୍ତ ସିଂଙ୍କ କ୍ଷେତ୍ରରେ ଘଟିଛି। କାରଣ ତାଙ୍କର ହିଁ ଯେ ବରଗଡ଼ ଜିଲ୍ଲା ସଭାପତି ହିଁ ସେ ଅସନ୍ତୋଷ ପ୍ରକାଶ କରିଛନ୍ତି, କୌଣସି ମିଡ଼ିଆ କରିନାହିଁ। କିନ୍ତୁ ବରଗଡ଼ ଜିଲ୍ଲା ସଭାପତି କହିଲା ପରେ ଏହା ଦାନା ବାନ୍ଧିଥିଲା। ଏକଥା ବିଜେଡ଼ିକୁ ସ୍ୱୀକାର କରିବାକୁ ପଡ଼ିବ ଯେ 23 ବର୍ଷ ପରେ କୌଣସି ନା କୌଣସି ତାଙ୍କର କର୍ମୀ ଅସନ୍ତୋଷ ପ୍ରକାଶ କରିଛନ୍ତି।
ଏକ୍ଜାକ୍ଟ।
ଏଭଳି କେବେ ବି ଦେଖାଯାଇ ନଥିଲା, ମନ୍ତ୍ରୀ ଅଦଳ କେହି ମୁହଁ ଖୋଲନ୍ତି ନାହିଁ। ପ୍ରଥମ ଥର ପାଇଁ ବରଗଡ଼ର ଜିଲ୍ଲା ସଭାପତି ମୁହଁ ଖୋଲିବା ପରେ କଥା ସାମ୍ନାକୁ ଆସିଥିଲା, ତାପରେ ଏହା ଦାନା ବାନ୍ଧିଥିଲା। କିନ୍ତୁ ସବୁଠୁ ବଡ଼ କଥା ହେଲା, ଯେତେବେଳେ ଏଭଳି ସମସ୍ୟା ଉଠେ ବିଜେଡିରେ, ବିଜେଡି ତୁରନ୍ତ ତା ଉପରେ ପଦକ୍ଷେପ ନିଏ ଏବଂ ଯାହା ବର୍ତ୍ତମାନ ଘଟିଛି ଯେ ଗୋଟିଏ ଦିନ ପରେ ସମସ୍ୟାର ସମାଧାନ ଘଟିଛି। ଏବଂ ନିଜେ ସୁଶାନ୍ତ ସିଂ ମଧ୍ୟ କହିଛନ୍ତି ଯେ ମୁଁ ଅସନ୍ତୋଷ ନାହିଁ, ମୋତେ ସଂଗଠନର ଗୁରୁଦାୟିତ୍ୱ ମିଳିଛି, ବର୍ତ୍ତମାନ ମୁଁ ପଶ୍ଚିମ ଓଡ଼ିଶାର 9ଟି ଜିଲ୍ଲା ସମ୍ଭାଳିବି, ସେଠି କିଭଳି ଭାବରେ ବିଜେଡି 35ଟି ବିଧାନସଭା ଆସନରୁ 31ଟା ଜିତିବ ଏବଂ 5 5 ଲୋକସଭା ଆସନ ଜିତିବ, ସେ ଦିଗରେ କାମ କରାଯିବ। ତ ନିଶ୍ଚିତ ଭାବରେ ବର୍ତ୍ତମାନ ଫୋକସ୍ରେ ପଶ୍ଚିମ ଓଡ଼ିଶା ଥିବାବେଳେ ତା ନେତାମାନଙ୍କୁ କିଭଳି ଭାବରେ ଅସନ୍ତୋଷ ଦୂର ହେବ, ସେ ପ୍ରକ୍ରିୟା ମଧ୍ୟ ବିଜେଡି ଜାରି ରଖିଛି। ମୌସୁମୀ।
ବିଲକୁଲ ବିଲକୁଲ, ଆପଣ ଯାହା କହିଲେ, ଇଏ ସାନ୍ତ୍ୱନା ଦେବାରେ ହଉ ବା ମନେଇ ନେବାରେ ହଉ, ବର୍ତ୍ତମାନ ଯାହା ସ୍ଥିତି ରହିଥିଲା ପୂର୍ବରୁ ସୁଶାନ୍ତ ସିଂଙ୍କୁ ନେଇକି, ବର୍ତ୍ତମାନ ତାହା ନାହିଁ ଏବଂ ସେ କଥାକୁ ବି ସ୍ପଷ୍ଟ ଭାବରେ କହିଛନ୍ତି କି ବର୍ତ୍ତମାନ ତାଙ୍କୁ 9ଟି ଜିଲ୍ଲାର, ପଶ୍ଚିମ ଓଡ଼ିଶାର 9ଟି ଜିଲ୍ଲାର ଦାୟିତ୍ୱ ତାଙ୍କୁ ଦିଆଯାଇଛି, ଆଗକୁ ମିଳିମିଶି କାମ କରିବେ। ଏବଂ ଯେଉଁମାନେ ଅସନ୍ତୁଷ୍ଟ ଥିଲେ ବୋଲି ଯାହା ଆମେ ଶୁଣୁଥିଲେ, ବିଜେଡ଼ିର ମୁଖପାତ୍ର ବି କହୁଥିଲେ କି ଗଣମାଧ୍ୟମ ଏ କଥାକୁ ଅଧିକ ବଢ଼ାଇଲା, କିନ୍ତୁ ସେସବୁ ପ୍ରତିକ୍ରିୟା ଗଣମାଧ୍ୟମକୁ ଆସିଥିଲା। ଏବଂ ଆପଣ ଯାହା କହୁଛନ୍ତି, ନିଜେ ଯେତେବେଳେ ତାଙ୍କର ସମର୍ଥକମାନେ ଏତେ ବଡ଼ ବଡ଼ ପ୍ରତିକ୍ରିୟା ରଖୁଛନ୍ତି, ସେଠି ଚର୍ଚ୍ଚା ଭିତରକୁ ଆସିବା ସ୍ୱାଭାବିକ କଥା। କିନ୍ତୁ ବର୍ତ୍ତମାନ ସ୍ଥିତିରେ ସୁଶାନ୍ତ ସିଂ ନିଜେ ଏ କଥାକୁ କହୁଛନ୍ତି ଯେ ସେ ମନ୍ତ୍ରୀ ରେସ୍ରେ ନଥିଲେ, ସବୁକିଛି ଠିକ୍ଠାକ୍ ଅଛି। ଯେଉଁମାନେ ଟିକେ ଅସନ୍ତୋଷ ପ୍ରକାଶ କରିଥିଲେ ତାଙ୍କ ସମର୍ଥକମାନେ, ତାଙ୍କୁ ସେ ବୁଝେଇ ଦେଇଛନ୍ତି ଏବଂ ଆଗକୁ ପଶ୍ଚିମ ଓଡ଼ିଶାର 9ଟି ଜିଲ୍ଲାର ଦାୟିତ୍ୱ ତାଙ୍କୁ, ତେଣୁ ସବୁଥିପାଇଁ ସେ କେମିତି ଆଗକୁ କାମ କରିବେ ସେଥିପାଇଁ ସେ ପ୍ରସ୍ତୁତ ହେଉଛନ୍ତି। ବହୁତ ଧନ୍ୟବାଦ। ଶ୍ରୀଯୁକ୍ତ ଲେନିନ ମହାନ୍ତି ରହିଥିଲେ ବିଜେଡିର ବରିଷ୍ଠ ମୁଖପାତ୍ର, ଆମ ସହିତ ଅଧିକ ଆଲୋଚନା ଆମ ସହିତ କରୁଥିଲେ ଏବଂ ଲକ୍ଷ୍ମୀଧର ମହାପାତ୍ର ଆମ ପ୍ରତିନିଧି ଆମ ସହିତ ରହିଥିଲେ, ଆମକୁ ଅଧିକ ସୂଚନା ଏ ଖବର ଉପରେ ଦେଉଥିଲେ।